ଜଗଦମ୍ବା ଜଗଧାତ୍ରୀ ଜଗଜନନୀ କୃପାମୟୀ ମା କାଳୀଙ୍କର ଏହି ଭବ୍ୟ ଦଣ୍ଡଯାତ୍ରାରେ ପୁରପଲ୍ଲୀରେ ଆମକୁ ଶୁଣିବାକୁ ମିଳୁଛି, ଶ୍ରୀ ଶ୍ରୀ ମା ଦଣ୍ଡ କାଳୀଙ୍କୁ ଭଜହେ, ଶ୍ରୀ ଶ୍ରୀ ହର ଗୌରୀଙ୍କୁ ଭଜହେ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଆମର ଏଇ ସ୍ପେଶାଲ ଏପିସୋଡ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସେପଟେ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇସାରିଥିବା ବେଳେ ଆଜି ଆରମ୍ଭ ହେବାକୁ ଯାଉଛି 18 ଦିନିଆ ଦଣ୍ଡଯାତ୍ରା। ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଆମ ଗାଁ ଲନ୍ଦପଣ୍ଡାପୁଲିର ଜଗତଜନନୀ କୃପାମୟୀ ମା ଦକ୍ଷିଣକାଳୀଙ୍କ ପୀଠରେ। ଦର୍ଶକ ବନ୍ଧୁ, ଆଜି ମାଙ୍କର ଏହି ପୀଠରୁ ସମସ୍ତ ଭକ୍ତମାନେ ପ୍ରଥମେ ଆମ ଗ୍ରାମର ସମସ୍ତ ଦେବା ଦେବୀଙ୍କୁ ବରଣ କରାଯିବ। ତାପରେ ପରେ ମା ମନ୍ଦିରରୁ ବାହାରି ସେପଟେ ପ୍ରଭୁ ଦେବଦେବ ମହାଦେବଙ୍କ ସହିତ ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରିବେ। ତାପରେ ପରେ ଯାହା ବି କିଛି ନୀତି ନିୟମ ଅନୁଯାୟୀ ଆମ ଗ୍ରାମ ନିକଟରେ ଥିବା କରାତୁଳି ଗ୍ରାମକୁ ଯିବେ। ସେଠାରେ କୁମ୍ଭାର ଘରୁ ଯାହା ବି କିଛି ମାଟିର ସାମଗ୍ରୀ ବା ହାଣ୍ଡି, ଝୁଣା ହାଣ୍ଡି, ଦଣ୍ଡ, ସରା, ଦୀପ, ବିଭିନ୍ନ ପ୍ରକାର ମାଟିର ସାମଗ୍ରୀକୁ ଆଣିବେ। ଗ୍ରାମ ପରିକ୍ରମା କଲା ପରେ ମାଙ୍କର ଯାହା ବି କିଛି ନୀତି ନିୟମ ସହିତ ଆଗକୁ ବଢ଼ିବେ। ଦର୍ଶକ ବନ୍ଧୁ, ସେଇ ଭବ୍ୟ ଚିତ୍ର ଆମ ଗାଁ ଲନ୍ଦପଣ୍ଡାପୁଲରେ କିଭଳି ଭାବେ ମା ଦକ୍ଷିଣକାଳୀଙ୍କର ଏଇ ଭବ୍ୟ ନୀତି ଚାଲୁ ରହିଥାଏ ଏ ଦଣ୍ଡଯାତ୍ରାକୁ ନେଇ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନେବାନି। ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏଇ ଭବ୍ୟ ଦଣ୍ଡଯାତ୍ରାରେ ଚାଲନ୍ତୁ ଆମେ ମଧ୍ୟ ସାମିଲ ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଏବେ ଆମ ଗାଁ ଲନ୍ଦପଣ୍ଡାପଲ୍ଲୀକୁ ଆମେ ଆସିଯାଇଛୁ। ଆଉ କିଛି ସମୟ ଗଲା ପରେ ସେପଟେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀ ପ୍ରଭୁ ଦେବଦେବ ମହାଦେବ ମନ୍ଦିରରୁ ବାହାରିବେ ଏବଂ ସମ୍ପୂର୍ଣ୍ଣ ଗ୍ରାମକୁ ପରିଭ୍ରମଣ କରିବେ। ଆମେ ଚେଷ୍ଟା କରିବୁ ମାଙ୍କର ମନ୍ଦିରଠୁ ବାହାରିଲାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କଲା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବୁ, ପୁରା ଭିଜୁଆଲ୍ ନେବାକୁ ଚେଷ୍ଟା କରିବୁ। ଆମ ସହିତ ଏମିତି ହିଁ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
ଭବିଷ୍ୟ ଜାଣି ଶୁଣି ମାତ କଲୁ ନିରାଶ, ମା ଦଣ୍ଡ କାଳୀ ଗୋ ଗରିବ। ଆଲୋ ଘନକୁ ଚାତକ ପରି ଆଶା କରି ଅଛି ନାମ ତୋହରି, ମା ଦଣ୍ଡ କାଳୀ ଗୋ ଘେନା କର। ଆଲୋ ଅଣହେଳା କିମ୍ପା କଲ, ଅନ୍ନପୂର୍ଣ୍ଣା ମତେ ଭସାଇ ଦେଲ, ମା ଦଣ୍ଡ କାଳୀ ଗୋ ଭକ୍ତରେ ଦୟା। ମାଲୋ ଚିତ୍ତରେ ଭୟକୁ ଦେଲ, ଚିରକାଳ ମତେ ଦୁଃଖ ବିହିଲ, ମା ଦଣ୍ଡ କାଳୀ ଗୋ ଚାକର। ମାଲୋ ଛାଡ଼ିଲି ସକଳ ଆଶା, ଦଣ୍ଡ କାଳୀ ତୋତେ କଲି ଭରସା, ମା ଦଣ୍ଡ କାଳୀ ଗୋ ଛିଣ୍ଡାଇ ଦେଲୁ ମୋ ଆଶା। ମାଲୋ ଯୋଗୀଙ୍କର ହୃଦହାର, ଜଗତେ ଜନନୀ ତୋ ନାମ ପରା, ମା ଦଣ୍ଡ କାଳୀ ଗୋ ଯାଜପୁରେ ବାସ କର। ମାଲୋ ଝାଡ଼ ଜଙ୍ଗଲରେ ବାସ, ବୀର ଯାଇ ନାମେ ହେଲ ପ୍ରକାଶ, ମା ଦଣ୍ଡ କାଳୀ ଗୋ ଝଟତି ମୋ ଦୁଃଖ। ମାଲୋ ନୟନେ ଦେଖା ନ ଦେଲ, ନରାଧମ ଠାରେ କୃପା ବିହୀନ, ମା ଦଣ୍ଡ କାଳୀ ଗୋ ଚିନ୍ତା ଜଳେ ଭସାଇଲ।
ଗୁରୁ ଦେବ ମହେଶ୍ୱର। ବୀଣା ପୁସ୍ତକ ଧାରିଣୀ ମୁରାଲି ବଲ୍ଲଭ ଦେବୀ ସରଶୁକ୍ଲାଂ ସରସ୍ୱତୀ ସରସ୍ୱତୀ ମହାଭାଗ୍ୟ ବିଦ୍ୟେ କମଳ ଲୋଚନେ ଭୀଷ୍ମ ରୁଖି ଭୀଷାମାଖି ଏ ବିଦ୍ୟା ଦେହି ନମସ୍ତୁତେ ମା। କରୁଣାମୟୀ ଜନନୀ କର ଯୋଡ଼ି ପାଦେ କରେ ଦଇ କର କୃପା ବାରେ ତ୍ରିନୟନୀ ଗୋ ମାଗୋ ସିଂହ ବାହିନୀ, କର କୃପା ବାରେ ତ୍ରିନୟନୀ ଗୋ ମାଗୋ ସିଂହ ବାହିନୀ।
ସିଂହ ବାହିନୀ। ଦାତୁରିତ ମା ମାଗୋ ସିଂହ ବାହିନୀ, ଘଣ୍ଟି ଗର୍ଗରେ ସଦା ତୁରିତ ମା ମାଗୋ ସିଂହ ବାହିନୀ। ମା ଉରଗ ଭୂଷଣ ବାନା ଉଦିତ କରାଉ ପଦ କଳ୍ପନା, ଉମା କାନ୍ତାୟନୀ ନାମ ସିନା ମା ମାଗୋ ସିଂହ ବାହିନୀ, ଉମା କାନ୍ତାୟନୀ ନାମ ସିନା ଗୋ ମାଗୋ ସିଂହ ବାହିନୀ। ମା 14 ବ୍ରହ୍ମାଣ୍ଡେ ମାତ ଚଣ୍ଡ ମୁଣ୍ଡ ପିଣ୍ଡ କଲୁ ନିହତ, ଚଣ୍ଡୀ ନାମରେ ଜଗତେ ଖ୍ୟାତ ମା ମାଗୋ ସିଂହ ବାହିନୀ, ଚଣ୍ଡୀ ନାମରେ ଜଗତେ ଖ୍ୟାତ ମା ମାଗୋ ସିଂହ ବାହିନୀ। ଏମା ଛେନା ପଣା ଆଜି ଯେତେ ତୋ ଛାମୁରେ ଭୋଗ ଲଗାନ୍ତେ ନିତେ, ଛାର ମେଛା ଦେବଳି ସରିତେ ମା ମାଗୋ ସିଂହ ବାହିନୀ, ଛାର ମେଛା ଦେବଳି ସରିତେ ମା ମାଗୋ ସିଂହ ବାହିନୀ। ମାଗୋ ଜଞ୍ଜାଳ ନଘେରା ମନେ ଜଗତ ଜନନୀ ଏ ଦିନ ହିନେ, ଜପି ଜଣାଇଲି ତୋ ଚରଣେ ଗୋ ମାଗୋ ସିଂହ ବାହିନୀ, ଜପି ଜଣାଇଲି ତୋ ଚରଣେ ମା ମାଗୋ ସିଂହ ବାହିନୀ। ମା ଝିନ ଶାଢୀ ରତ୍ନାମ୍ବର ଝଟକେ ଗଳାରେ ମନ୍ଦାର ମାଳ, ଝାଡ଼ ବିପଦରୁ ପାରି କର ମା ମାଗୋ ସିଂହ ବାହିନୀ, ଝାଡ଼ ବିପଦରୁ ପାରି କର ମା ମାଗୋ ସିଂହ ବାହିନୀ। ଖିଆ ଅଟୁମା ତୋ ପରିଚାରୀ, ନିରାଶ୍ରୟଙ୍କୁ ଦେଉ ଧାରି ଗୋ ମାଗୋ ସିଂହ ବାହିନୀ, ନିରାଶ୍ରୟଙ୍କୁ ଦେଉ ଧାରି ମା ମାଗୋ ସିଂହ ବାହିନୀ। ପର୍ବତ
ଯାଉଛନ୍ତି ତୋର ନୌକି ସଖୀ, ନୟନରୁ ନୀର ବହିଗଲା ବେଳେ ନବକୋଟି କାନ୍ତାୟନୀ ଜନମ ହେଲେ। ତୁ ନୀଳାଞ୍ଚଳେ ନୀଳା କରୁଲୁ ନୀଳାମୟୀ, ତୁ ନୀଳାଞ୍ଚଳେ ନୀଳା।
ରୁଦ୍ରାଣୀ ପଞ୍ଚମେ ହୋଇଲୁ ମା ତୁ ଶିବଙ୍କ ରାଣୀ, ଆଜି କୋ ନାମେ ବନ୍ଦିବି ମୁହିଁ ଗୋ ଦଣ୍ଡକାଳୀ, କୋ ନାମେ ବନ୍ଦିବି। ମା ଷଷ୍ଠରେ କୌମାରୀ, ସପ୍ତମରେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା, ଦଶମେ ବ୍ରାହ୍ମଣୀ ତୁହି ଗୋ ମହାମାଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରମ ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ହା ହା ହା। କମଳ ଲୋଚନ ପଙ୍କଜ ପାଦ୍ରେକ କରୁଛି ଜଣାଣ ମୁହି ମାତ୍ରକ କର ସୁଦୟା ବୈକୁଣ୍ଠ ନାୟକ କମ୍ବୁ ରଥାଙ୍ଗ ଚତୁର୍ଭୁଜ ଟେକ ଆଉ କରିବ କୃପା ବାରେକ କରୁଛି ବିନତି ଆହେ ଲକ୍ଷ୍ମୀ ପତି ହେ ମୋ ଦୁଃଖ ଘେନ ଅଲେଖ। କାକୁସ୍ଥ ବଂଶରେ ଜନ୍ମିଛ ଏକା କାଟି ଦଶ ସୁର ବିଧ୍ୱଂସିଲକା କାଳା ନାବ କି ଚିରିଲ ବକା ଆଉ କାନନେ ନେଲ ଗୋପିକା କାଳନ୍ଦୀ ବସ୍ତ୍ର ଚୋରି କଲ ହେ କଦମ୍ବେ ବାନ୍ଧି ପତାକା। କିଶୋରୀ ସଙ୍ଗେ ରଚିଲ କେଳିକି କି ସୁଖ ନ ଦେଲ ଗୋପ ବାଳିକି କି ରତି ରଖିଲ ବାନାକୁ ଟେକି ଆଉ କିଣା ମୁଁ ତୁମ୍ଭ ଦାସ କି କିଞ୍ଚିତେ କରୁଣା କର ଦୀନ ବନ୍ଧୁ ହେ ତୁମ୍ଭର ମାତା ଦେବକୀ। ଅକ୍ରୁର ସଙ୍ଗେ ଗଲ ମଥୁରାକୁ ଗୋଟେ ଯୁଧେ ମାରି କୁବଳୟାକୁ କୁବୁଜାର କୁଜ କଲ ବୁଜାକୁ ଯେ କୁକୁଟ ରାଜବଂଶକୁ କୁଶସ୍ଥଳୀ ଭିତରୁ ସାଗର ମଧ୍ୟରୁ ହେ ବଧିଲ ଜରାସନ୍ଧକୁ।
ଦକ୍ଷିଣ କାଳୀ ପାଦେ କରୁଛି ଅଳି ବନ୍ଦେ ଦକ୍ଷିଣ କାଳୀ। ଏ ମା ନନ୍ଦପଣ୍ଡା ପଲ୍ଲୀ ଠାରେ ଜନାନିଲା ନନ୍ଦପଣ୍ଡା ପଲ୍ଲୀ ଠାରେ ବିଜେ କରିବାରୁ ନାମ ବୋଲାଇଛ ଦକ୍ଷିଣ କାଳୀ, ବନ୍ଦେ ଦକ୍ଷିଣ କାଳୀ ପାଦେ କରୁଛି ଅଳି ବନ୍ଦେ ଦକ୍ଷିଣ କାଳୀ। ଏ ମା କୋଟି ବ୍ରହ୍ମାଣ୍ଡର ସୁନ୍ଦରୀ ମାଲ କୋଟି ବ୍ରହ୍ମାଣ୍ଡର ସୁନ୍ଦରୀ ଜନନୀ ତେଣୁ ଚନ୍ଦ୍ର ରେଖା ନାମ ତୁମରି ବନ୍ଦେ ଦକ୍ଷିଣ କାଳୀ, ପାଦେ କରୁଛି ଅଳି ବନ୍ଦେ ଦକ୍ଷିଣ କାଳୀ। ଏ ମା ଜଗତରୁ ଲମ୍ବ ହେବାରୁ ଜନନୀ, ମାଲ ଜଗତରୁ ଲମ୍ବ ହେବାରୁ ଜନନୀ, ତେଣୁ ଜଗଦମ୍ବା ନାମ ତୁମରି ବନ୍ଦେ ଦକ୍ଷିଣ କାଳୀ, ପାଦେ କରୁଛି ଅଳି ବନ୍ଦେ ଦକ୍ଷିଣ କାଳୀ। ଋଷିକୁଲ୍ୟା ତଟେ ବାସ ତୁମରି ବନ୍ଦେ ଦକ୍ଷିଣ କାଳୀ, ପାଦେ କରୁଛି ଅଳି ବନ୍ଦେ ଦକ୍ଷିଣ କାଳୀ।
ମା ଦେବ ଦେବ ମାତା
ଈଶ୍ୱର ବନିତା, ଦେବ ଦେବ ମାତା ଈଶ୍ୱର ବନିତା, ଷଡ଼ାନନ ଗଣେଶ ଗର୍ଭଧାରୀ ବନ୍ଦେ ଦକ୍ଷିଣ କାଳୀ, ପାଦେ କରୁଛି ଅଳି ବନ୍ଦେ ଦକ୍ଷିଣ କାଳୀ।
ଜନନୀ ଲୋ ମାଗ ଅଧମ ଜ୍ଞାନ
ମାଗେ ଦିବ୍ୟ ଜ୍ଞାନ,
ଜନନୀ ଲୋ ଅଧମ ଜ୍ଞାନ
ମାଗେ ଦିବ୍ୟ ଜ୍ଞାନ, ଚିରଦିନ ହେବି ଦାସ ତୁମରି ବନ୍ଦେ ଦକ୍ଷିଣ କାଳୀ, ପାଦେ କରୁଛି ଅଳି ବନ୍ଦେ ଦକ୍ଷିଣ କାଳୀ।
ମଙ୍ଗଳା ମଙ୍ଗଳା ମା ମୋର ସର୍ବମଙ୍ଗଳା, ମଙ୍ଗଳା ମଙ୍ଗଳା ମା ମୋର ସର୍ବମଙ୍ଗଳା, ସଦାଶିବଙ୍କର ମାଲ ଅଟୁ ଗଳାର ମାଳା, ସଦାଶିବଙ୍କର ମାଲ ଅଟୁ ଗଳାର ମାଳା, ସରୁଦିନ ଶାଢ଼ୀ କେଶ ମୁକୁଳା, ସରୁଦିନ ଶାଢ଼ୀ କେଶ ମୁକୁଳା, ମାଲ ସରଣାରେ କରୁ ତୁ ଲୀଳା ଜୟ ମଙ୍ଗଳା, ଆଜ ମୋ କଣ୍ଠେ ବସିନ କରିବୁ ଖେଳା ଜୟ ମଙ୍ଗଳା। ଖଣ୍ଡା କର୍ପୂର ହସ୍ତକେ ଧରିଲୁ ଖଣ୍ଡା କର୍ପୂର, ମାଗୋ ଖଣ୍ଡିଅଛୁ ମାଗୋ ମହିଷାସୁର ଜୟ ମା କାଳୀ, ତୋର ନାମ କରିଅଛି ମୁଁ ଜପାମାଳି ଜୟ ମା କାଳୀ। ଦୁର୍ଗତି ନାଶିନୀ ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ଜୟ ମା ଦୁର୍ଗା, ମାଗୋ ଗୌରବ ଗଞ୍ଜନୀ ପ୍ରଭାରେ ଉବାଲ ଜୟ ମା ଦୁର୍ଗା, ଆଜି ଫେରି ଦେବୁ ମାତ ଦୁର୍ଗତି ପରାଲ ଜୟ ମା ଦୁର୍ଗା।
ଜଗତ ଜନନୀ କେଡ଼େ ସୁନ୍ଦର, ମାଗୋ ଗଳେ ଶୋଭା ପାଏ ମନ୍ଦାର ମାଳା ଲୋ ଜୟ ମଙ୍ଗଳା। ଆଜ ଏ ଗ୍ରାମ ମଧ୍ୟରେ ତୋରି ଲୀଳା ଲୋ ଜୟ ମଙ୍ଗଳା।
ଦର୍ଶକ ବନ୍ଧୁ, ସେପଟେ ଆରମ୍ଭ ହୋଇଯାଇଛି ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଦଣ୍ଡଯାତ୍ରା। 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇସାରିଥିବା ବେଳେ ଆଜି ଆରମ୍ଭ ହେବାକୁ ଯାଉଛି 18 ଦିନିଆ ଦଣ୍ଡଯାତ୍ରା। ବର୍ତ୍ତମାନ ତ ଅଛୁ ଆମ ଗାଁ ଲଣ୍ଡପଣ୍ଡାପଲ୍ଲୀରେ, ଆମ ସହିତ ଆଜ୍ଞା ଅଛନ୍ତି। ଆଜି ଆମ ଗାଁ ଲଣ୍ଡପଣ୍ଡାପଲ୍ଲୀରେ ମଧ୍ୟ ଜଗତ ଜନନୀ କୃପାମୟୀ ମା ଦକ୍ଷିଣକାଳୀଙ୍କର, ମା ଦଣ୍ଡକାଳୀଙ୍କର ଏହି ଭବ୍ୟ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏହି ଉପଲକ୍ଷେ ଆମ ଗାଁରେ କିଭଳି ଭାବେ ଦଣ୍ଡଯାତ୍ରାର ନୀତି ନିୟମ ସହିତ ଆଗକୁ ବଢେ, ମାଙ୍କର ଏଇ ଯାତ୍ରା ଆଗକୁ ବଢିଥାଏ, ସେ ସମ୍ପର୍କ ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା ପରିଚୟ ଆଜ୍ଞା।
ମୋ ନାଁ ହଉଛି ପରଶୁରାମ ରେଡ୍ଡି।
ଆଜ୍ଞା।
ମୋ ନାଁ ହଉଛି, ଗାଁ ହଉଛି କତୁରୁ, ନନ୍ଦପଣ୍ଡା ପିଲା। ପ୍ରାୟ 18 ବର୍ଷ ହେଲାଣି ମୁଁ ଆସି ଅଛି।
ଆଜ୍ଞା।
ମା ଆଜି ଗଲା କାଲି ବରୁଣ ହେଲେ, ଆଜି ମା ଦାଣ୍ଡକୁ ବାହାରିଲେ।
ଆଜ୍ଞା।
ନନ୍ଦପଣ୍ଡା ପଲ୍ଲୀ ପରା ତୋଳେ ତେର ହାଣ୍ଡି ଆସିବ, ଦଣ୍ଡା ଆସିବ, ଦୀପା ଆସିବ। ସେ କରାତୋଳି ସରିଲା ପରେ କତୁରୁ, ତାପରେ ରୁକୁଡ଼ି ଗାଁ, ବଳଗାଁ, ବଳଗାଁ ହେଲା ପରେ ବଳଗାଁ ସେଠି ଭୀମପୁର, ସାତଖଣ୍ଡ ଗାଁ ହେଲା ପରେ ଭୀମପୁର ସରଭୀମପୁର ଶିବ ମନ୍ଦିରରେ ଅଗ୍ନି ବାହାରିବ ସନ୍ଧ୍ୟା ଆଳତି ପରେ।
ଆଜ୍ଞା। ସାତଖଣ୍ଡ ଗାଁ। ମା ଦଣ୍ଡକାଳୀଙ୍କର ଏଇ ଭବ୍ୟ ଯାତ୍ରା ଆମ ଗ୍ରାମରେ ମାଙ୍କର ଗ୍ରାମ ପରିକ୍ରମା ଚାଲୁ ରହିଛି। ମୋ ସହିତ ଆମ ଗ୍ରାମର ବୀଣାକାର ଆଜ୍ଞା ଅଛନ୍ତି, ତାଙ୍କୁ ପଚାରି ବୁଝିବା ମାଙ୍କର ଆଜି ନୀତି କୋଭଳିଆ ରହିଛି ଆଉ ମାଙ୍କର ନୀତି ନିୟମ କେମିତି କ'ଣ ଭାବରେ ଚାଲୁ ରହିବ ଆଜିର ଦିନ ତମାମ, ସେ ସମ୍ପର୍କରେ କିଛି ଜାଣିବାକୁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ସେପଟେ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି, ତାପରେ ପରେ 18 ଦିନିଆ ଦଣ୍ଡଯାତ୍ରା ଆଜି ଆରମ୍ଭ ହେଉଛି। ହେଲେ ମାଙ୍କର ସେପଟେ ଗ୍ରାମ ପରିକ୍ରମା ପୁରା ଚାଲିଛି, ଭକ୍ତମାନେ ଆଜି ଫୁଲ୍ ଏକ୍ସାଇଟେଡ୍ ଅଛନ୍ତି ମୁଁ ଯାହା ଦେଖିବାକୁ ପାଇଲି ଆଜ୍ଞା। ହେଲେ କେମିତି କ'ଣ ମାଙ୍କର ଆଜି ନୀତି ନିୟମ ରହିବ ଆଉ କ'ଣ ରହିଛି ଆଜି ମାଙ୍କର ସ୍ୱତନ୍ତ୍ର ନୀତି ଆଜ୍ଞା?
ବର୍ତ୍ତମାନ ମା ଏବେ ଗମ୍ଭୀରାରୁ ବାହାରିଲେ।
ପରିଚୟ ଆଜ୍ଞା।
ପରିଚୟ ଆଜ୍ଞା, ମୋ ନାଁ ହେଉଛି ସନ୍ତୋଷ ବୀଣାକାର।
ଆଜ୍ଞା।
ମୋର ଗ୍ରାମ କାଚରା।
ଆଜ୍ଞା।
ମୁଁ ଏ ଗ୍ରାମରେ ଜାଣିକି 30-31 ବର୍ଷ ହବ ଆସୁଛି।
ଆଜ୍ଞା।
ସେ ମାଙ୍କର ଯେତିକି ଦିନ କରୁଣା ଅଛି ଟାଣି ଆଣିବେ, ମୁଁ ଆସୁଛି।
ହଁ ହଁ
ତାପରେ ଆମର ପ୍ରଥମେ ଶିବ ମହାପ୍ରଭୁ ଯାଇ ଆଣିଲେ ସରଭୀମପୁର।
ହଁ ହଁ ହୁଁ ହୁଁ
ବାବା ଆସିଲା ପରେ ହିଁ ଆମେ ଗ୍ରାମ ଭ୍ରମଣକୁ ବାହାରିଲୁ। ବର୍ତ୍ତମାନ ଏବେ ଆମ ଗ୍ରାମ ଭ୍ରମଣ ହଁ, ଚାଲିଛି ବର୍ତ୍ତମାନ।
ଚାଲିଛି,
ବର୍ତ୍ତମାନ ଆମେ ଯିବୁ କରାତୋଳି ଗ୍ରାମକୁ। ସେଠୁ ହାଣ୍ଡି, ଦଣ୍ଡ ଏବଂ ଯାହା ଯାହା ଆମର ନୀତି ନିୟମ ଧରି ମାଟି ଦୀପ ଏସବୁ ଧରି ଆସିବୁ।
ସରା ଦୀପ ମାଟିର ଯାହା ବି କିଛି, ହଁ।
ଆସିଲା ପରେ କରାତୋଳି ଗ୍ରାମ ବୁଲିବୁ, ପୁଣି କତୁଆରୀ ଗ୍ରାମ ବୁଲିବୁ।
ହୁଁ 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 ହୁଁ
ସେ ଗାଁରୁ ଆସିଲା ପରେ ପୁଣି ଆମର ଯାହା ନୀତି ନିୟମ ଅଛି, ଏଠି ଠାକୁରଙ୍କ ପାଖରେ ରହିବେ ଟିକେ ଅଳ୍ପ ସମୟ। ନେକ୍ସଟ ରହିଲା ଆମର ଲାଷ୍ଟ ସରଭୀମପୁର। ସରଭୀମପୁର ଗ୍ରାମ ଭ୍ରମଣ ସରିଲା ପରେ ପୁଣି ମହାଦେବଙ୍କ ପ୍ରାଙ୍ଗଣରେ ଆଗରେ ସନ୍ଧ୍ୟାବେଳୁ ଆଳତି ସମୟରେ ଆମର ଅଗ୍ନି ସମାପନ କରାହବ। ଅଗ୍ନି ବାହାରିଲା ପରେ ମାଙ୍କର ପୁଣି ରାତ୍ର ହବ, ଯାହା ଯାତ୍ରା ହେବା କଥା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସେପଟେ ତ ଆମେ ଶୁଣୁଛୁ ଦର୍ଶକ ବନ୍ଧୁ, ଦିନ ତମାମ ମାଙ୍କର କିଭଳି ଭାବେ ନୀତି ନିୟମ, ଯୋଉ ସ୍ୱତନ୍ତ୍ର ନୀତି ନିୟମ ରହିଥାଏ ଆଜିର ପ୍ରଥମ ଦିନରେ, ତାହା ଆଜ୍ଞା ଆମ ସମ୍ପୂର୍ଣ୍ଣ ଭାବେ କହୁଥିଲେ। ହେଲେ ଆଜ୍ଞା, ମାଙ୍କର ଏଇ ଯାତ୍ରା ବିଷୟରେ କଣ କହିବେ ଆଜ୍ଞା? ପ୍ରଥମେ ପରିଚୟ ଆଜ୍ଞା।
ମୋ ନାଁ ଚିରଞ୍ଜୀବ ପରିଡ଼ା। ମା ଦଣ୍ଡକାଳୀଙ୍କ କମିଟିର ସଦସ୍ୟ। ଆଜି ମାଙ୍କ ଯୋଉ ଆଗମନ, ଯୋଉ ତାଙ୍କର ଆଜି ପ୍ରଥମେ ରାତିକି ଆମର ଯୋଉ ଠେଙ୍ଗାକୁ ଠେଙ୍ଗା ଯୋଉ ଘଷିକି ଅଗ୍ନି ସଂଯୋଗ କରାଯାଉଛି। ଅଗ୍ନି ସଂଯୋଗ କରାଯିବ, ଚମ୍ପା ନାଗିବ। ଚମ୍ପା ନାଗିଲା ପରେ ଗୋଟେ ଚମ୍ପା ରହିବ ମାଙ୍କ ପାଖରେ, ଯୋଉ ମା ବୁଲିବେ 18 ଖଣ୍ଡ ଗାଁ। 18 ଖଣ୍ଡ ଗାଁ, ସେ ଗୋଟେ ଚମ୍ପା ସେଇଠି ରହିବ, ଆଉ ଗୋଟେ ଚମ୍ପା ଆସିବ ଆମର ମାଙ୍କ ମନ୍ଦିରକୁ।
ହୁଁ ହୁଁ
ସେଠି ଆସିଲା ପରେ ଯାହା ଆମର ନୀତି ନିୟମ ଅଛି, ଯୋଉ ଗଜା ପଡ଼ିବ।
ହୁଁ ହୁଁ
ହଁ, ଗଜା ପଡ଼ିଲା ପରେ ରୁକୁ ଫେର ଆଉ ସେ ତାଙ୍କେ ଯିବେ ସରଭୀମପୁର। ସରଭୀମପୁର ଗଲା ପରେ ଯୋଉ ତାଙ୍କର ରାତିକି ଯାହା ନୀତି ନିୟମ ଅଛି, ସେ ନୀତି ନିୟମ ହବ। ନୀତି ନିୟମ ହେଲା ପରେ 18 ଦିନ ତ ଯିବେ ମା ବୁଲିକି ଆସିବେ, ଯାତ୍ରା ବାହାରି ବୁଲିକି ଆସିବେ ଆଉ।
ମା ଯାତ୍ରାରେ ବାହାରି ମା ଦକ୍ଷିଣକାଳୀଙ୍କର ଏଇ ଭବ୍ୟ ଦଣ୍ଡଯାତ୍ରାର କ'ଣ ସ୍ୱତନ୍ତ୍ର ନୀତି ନିୟମ ରହିଛି ଆଜ୍ଞା? ଆଉ ଆଜିର କ'ଣ ନୀତି ନିୟମ ଅନୁସାରେ ମାଙ୍କର ଏଇ ପୂଜା ଅର୍ଚ୍ଚନା କରାଯିବ ଆଜ୍ଞା? ପ୍ରଥମେ ପରିଚୟ ଆଜ୍ଞା ଆପଣଙ୍କର।
ନନ୍ଦପଣ୍ଡା ପଲ୍ଲୀ ପ୍ରମୋଦ କୁମାର ପ୍ରଧାନ, ଦଣ୍ଡନାଟର ଅଧିକାରୀ। ମୁଁ କହୁଛି ଯେ ଆଜି 27 ତାରିଖ, 27/3/2026, ସକାଳ 8ଟା 11 ମିନିଟରେ ମାଙ୍କୁ ବାହାର କଲୁ ମନ୍ଦିରରୁ। ଆମ ପ୍ରଥମେ ନନ୍ଦପଣ୍ଡାପଲ୍ଲୀ ବୁଲିଲୁ, ତାପରେ କତୁଆରୀ, କତୁଆରୀ ପରେ କରାତୋଳି, କରାତୋଳିରୁ ଆମର ଅଗ୍ନିଦଣ୍ଡ ଆସିଲ। ଆସିଲା ପରେ ଆମର ପଣା ପାଣି ବରଗଛରେ ସେବନ କରିବେ। ସେବନ କଲା ପରେ ରୁକୁଣୀ ଗାଁ, ରୁକୁଣୀ ଗାଁ ପରେ ସରଭୀମପୁର ବୁଲିବେ। ବୁଲିଲା ପରେ ଠିକ୍ 4ଟା ବେଳୁ ଏଇ ଯେଉଁ 13 ଭକ୍ତଗଣ ଆରାମ କରିବେ ମନ୍ଦିରରେ, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ଆରାମ କରିବେ। ଆରାମ କଲା ପରେ ଆମର ସଂଯୋଗ ହେଉଛି ଅଗ୍ନି ସଂଯୋଗ। 7ଟା 25 ମିନିଟରେ ଅଗ୍ନି ସଂଯୋଗ ଆରମ୍ଭ। ଅଗ୍ନି ସଂଯୋଗ ଆରମ୍ଭ ହେଲା ପରେ ଅଗ୍ନି କେତେବେଳେ ବାହାରିବ, କ'ଣ କହିପାରିବ, ସେଇଟା କିଏ କହିପାରିବନି ଆଜ୍ଞା। ମାତ୍ର 9ଟା ଭିତରେ ବାହାରିବାର ସମ୍ଭାବନା। ତାପରେ ଅଗ୍ନି ବାହାରିବା ପରେ ଏଇ ଯେଉଁ 13 ଭକ୍ତଗଣ କିଛି ଖାଇନଥିବେ, ଶୁଖିଲି ଭୋଗ, ଭୁଜା, କଦଳୀ ଏସବୁ କିଛି ଖାଇବେ। ଖାଇସାରିଲା ପରେ ସେଇଠି 2-4 ଘଣ୍ଟା ଆରାମ କରିବେ। ଆରାମ କଲା ପରେ ତାପରେ ସେଇ ସରଭୀମପୁର ଆମର ଏକ ଯେଉଁ ପୂର୍ବାପୁରୁଷ ଅନୁସାରେ ଯେଉଁ ଏକ ସାହୁକାର ଘର ବାଟନେ ହେଉଥାଇ, ତାଙ୍କ ବାଟନକୁ ମା ଯିବେ। ମା ଗଲା ପରେ ସେଇ ସକାଳ ସକାଳ ପରେ କାଲିଠୁ 18 ଦିନ ପର୍ଯ୍ୟନ୍ତ 18 ଖଣ୍ଡ ଗ୍ରାମ ବୁଲିବୁ। ଠିକ୍ 13 ତାରିଖ, 13/4/2026 ତାରିଖ ଦିନ ଗ୍ରାମକୁ ଫେରିବୁ, ମାସନ୍ତ ଦିନ। ମାସନ୍ତ ଦିନରେ ଆମ ଗ୍ରାମବାସୀମାନେ ମିଳିମିଶି ଏଇ ନାଚଟି କରନ୍ତି। ପ୍ରଥମେ ଗାଁ ବୁଲିବେ, ତାପରେ ଧୂଳିଦଣ୍ଡ, ତାପରେ ପାଣିଦଣ୍ଡ, ତାପରେ ଅଗ୍ନିଦଣ୍ଡ, ତାପରେ ରାତ୍ରକୁ ଆଳତି, ସନ୍ଧ୍ୟା ଆଳତି। ଆଳତି କଲା ପରେ 9ଟା ଅଧେ 10ଟା ଟାଇମ୍ରେ ଭୋଗ ପ୍ରସାଦ ସେବନ ଆରମ୍ଭ ହେବ। ପ୍ରସାଦ ଖାଇବେ 12ଟା ବେଳେ। ସେଇ ଯେଉଁ ଆମର ଆଖପାଖ ଗ୍ରାମର ଲୋକମାନେ ସମସ୍ତଙ୍କ ପାଇଁ ପ୍ରସାଦ ଠିକ୍ ବନା ହୋଇଥିବ। ତାପରେ ଭୁକ୍ତା ଭାଇମାନେ ମଧ୍ୟ ତାଙ୍କେ ଖାଇବେ, ତାଙ୍କ ପରିବାର ପାଇଁ ମଧ୍ୟ ପଲିଥିନରେ ଭୋଗ ନେଇପାରିବେ ସେଇଦିନ। ଠିକ୍ ସେ ସରିଯିବ, ଫେର ଆମ ଗ୍ରାମକୁ ରାତି ଘଣ୍ଟେ 2ଟା ସୁଦ୍ଧା କୋଠ ବାଟଣକୁ ଆସିବୁ। ଆସିଲା ପରେ ନାଟ ପରିବେଷଣ ହେବ ସକାଳ 7ଟା ପର୍ଯ୍ୟନ୍ତ। ରାତି ପାଇଲେ ମହାବିଷୁବ ସଂକ୍ରାନ୍ତି। ମହାବିଷୁବ ସଂକ୍ରାନ୍ତିରେ ଆସିବେ, ଆମର ବରଗଛ ମୂଳେ ମା ରହିବେ। ରହିଲା ପରେ ଆଉ 2 ଘଣ୍ଟା ପରେ ଗାଁ ଭ୍ରମଣ କରିବେ। ଗାଁ ଭ୍ରମଣ କଲା ପରେ କତୁଆରୀ, ତାପରେ ରୁକୁଣିଗାଁ, ସରଭୀମପୁର, ଏଇ ତିନି ଖଣ୍ଡ ଗ୍ରାମ ବୁଲିବେ। ତିନି ଖଣ୍ଡ ଗ୍ରାମ ବୁଲିଲା ପରେ 3ଟା 31 ମିନିଟରେ ଆମର ମେରୁ ଆରମ୍ଭ। 3ଟା 31 ମିନିଟ ପୂର୍ବରୁ ଆମେ ପ୍ରଥମେ ଦିନ 2ଟା ପରେ ଗାଁ ମଧ୍ୟରେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଏସବୁ ଭୁକ୍ତା ଭାଇମାନେ କରିବେ। କଲା ପରେ ଠିକ୍ ସିଧା ପାଣି ତୁଠକୁ ଆସିବେ। ପାଣି ତୁଠକୁ ଆସିଲେ ସେଦିନ ମଙ୍ଗଳବାର। ମଙ୍ଗଳବାର କେତେକ ଲେଡ଼ିସ୍ ମଧ୍ୟ ମଙ୍ଗଳ ସଂକ୍ରାନ୍ତି କରନ୍ତି। ତାଙ୍କ ପାଇଁ ମଧ୍ୟ କ'ଣ ତାଙ୍କର ସୈନିକ ଥିବ, ସେମାନଙ୍କୁ ତାଙ୍କର ସେଇ ପାଟଭୁକ୍ତା ପୁରା କରିବେ। ପୁରା କଲା ପରେ ଆମର ମେରୁ ଉଚ୍ଚା ହେବ। ମେରୁ ଉଚ୍ଚା ହେବ ପାଟଭୁକ୍ତାଙ୍କୁ। ମେରୁକୁ ଯେଉଁ 5 ମିନିଟ୍ ପାଇଁ ହେଲେ ଉଚ୍ଚା ହେବ, ସେ ପାଟଭୁକ୍ତାଙ୍କୁ ସହସ୍ର ଲୋକ ଦେଖୁଥିବେ। ପାଟଭୁକ୍ତାଙ୍କୁ ଉପରେ ଝୁଲା ହେବ, ତଳେ ଆମର ହୋମ ଚାଲିଥିବ। ତିନି ଥର କି ଚାରି ଥର ଏକାନି ସେକାନି ହେବ। ତାପରେ ଯେଉଁ ନାକରୁ ତିନି ଟୋପା ରକ୍ତ ବାହାରିବ, ବାହାରିଲା ପରେ ଆମେ ତାଙ୍କୁ କାଢ଼ିବୁ। ସିଧା ତାଙ୍କୁ ଆମେ ମନ୍ଦିର ଘର ନେଇଯିବୁ। ମନ୍ଦିର ଘରରୁ ଆସିଲା ପରେ ତାଙ୍କେ ଆରାମ କରିବେ। ଅଧଘଣ୍ଟା ପରେ ତାଙ୍କର ବେହୋସ ଠିକ୍ ଆସିବ ରାତ୍ର। ତାପରେ ଏଇ ଯେଉଁ 13 ଭୁକ୍ତା ଭାଇମାନେ ତାଙ୍କର ପରିବାର ନିଜ ନିଜର ପ୍ରସାଦ ଧରି ଆସିଥିବେ। ସେଇ 5ଟା 6ଟା ଟାଇମ୍ରେ ତାଙ୍କେ ସମସ୍ତେ ଖାଇବେ। ଖାଇସାରିଲା ପରେ ରାତ୍ରକୁ ଆମର ଇଏ ପଇତା ବିସର୍ଜନ କରିବେ। ଯେଉଁ 13 ଭୁକ୍ତା ଭାଇମାନେ ପଇତା ବିସର୍ଜନ କରିବେ ବନ୍ଧରେ, ସେଇ ଗାଁ ବନ୍ଧରେ। ଗାଁ ବନ୍ଧରେ ପରିବେଷଣ କଲା ପରେ ତାପରେ ସେଇ 13 ଭୁକ୍ତା ମାନେ ଶୁକ୍ଲି ଭୋଗ ଖାଇବେ। ଶୁକ୍ଲି ଭୋଗ ଖାଇ ଆରାମରେ ଶୋଇବେ। 16 ତାରିଖ, 15 ତାରିଖ ଆମର ଜାତି ଭୋଜିର ଆୟୋଜନ ଅଛି। ଏଇ ଯେଉଁ ପଣ୍ଡିତ ଗଣ ମାନେ ଆସିଥିବେ, ତାଙ୍କର ପ୍ରସାଦ ସାରି ଯେଉଁ 13 ଭୁକ୍ତ ମାନଙ୍କର ନିଜର ନିଜର ଜାତି ପ୍ରଥା ଇଏ କରିବେ। ତାଙ୍କୁ ପଞ୍ଚାମୃତ ସାରି ଜାତି କରାଇବେ। ଜାତି କଲା ପରେ ତାଙ୍କେ ଆମର ଇଏ ମହାଦେବଙ୍କ ମନ୍ଦିରକୁ ଯାଇ ମହାଦେବଙ୍କୁ ଇଏ କରିବେ, ବିଜେ କରିବେ। ମହାଦେବ ଗଲା ପରେ ଆମର କାଳୀ ମନ୍ଦିରରେ ବଳି ପଡ଼ିବ, ଏକ ଗୋଟି ବଳି ପଡ଼ିବ। ଏକ ଗୋଟି ବଳି ପଡ଼ିଲେ ଆମର ଯେଉଁ 100, 150 କି 200 ଭୁକ୍ତା ଏବଂ ଗ୍ରାମବାସୀ, ଆଖପାଖ ଗାଁ ଓ ଗାଁର ଯେଉଁମାନେ ଯିବା ଆସିବା ଲୋକମାନେ, ସମସ୍ତଙ୍କୁ ଡକା ହେବନି। ଯିଏ ଆସିଲା ସିଏ ଖାଇଲା। ଆଉ 13 ଭୁକ୍ତାଗଣ ତାଙ୍କେ ଖାଇବେ, ତାଙ୍କ ପରିବାର ପାଇଁ ପ୍ରସାଦ ଧରି ଯିବେ ବାଧ୍ୟ। ଏଇଟା ସୁନିଶ୍ଚିତ।
ଆଜ୍ଞା ଆଜ୍ଞା
ଜାଣିଲ? ତାପରେ ତାଙ୍କେ ଗଲା ପରେ ଆମର ରାତ୍ର ସେ ମନ୍ଦିର କବାଟ ପଡ଼ିଯାଏ 7ଟା ହେଇଗଲେ। ସେ ଭିତରକୁ ଆଉ କିଏ ଯାଇପାରିବନି।
ମା ବିଶ୍ରାମ ନେଇଯିବେ।
ବିଶ୍ରାମ ନେଇଯିବେ, ଲାଇଟ୍ ପୁରା ଅଫ୍ ହେଇଯିବ। ତାପରେ ପାଟଭୂତ ଭାଇଙ୍କୁ ମଧ୍ୟ ଛଡ଼ା ହେଇଯିବ ତାଙ୍କ ଗ୍ରାମକୁ। ତାପରେ ତା ବାସି ଦିନ ଆମର ଯେଉଁମାନେ ଆସିଥିବେ, ଆମେ ସେମାନଙ୍କୁ ବିଦାୟ କରିବୁ।
ଆଜ୍ଞା ହଁ, ବହୁତ ବହୁତ
ହେଲା, ନନ୍ଦପଣ୍ଡାପଲ୍ଲୀ, ମୁଁ ପ୍ରମୋଦ କୁମାର ପ୍ରଧାନ ଅଧିକାରୀ କହୁଛି।
ଆଜ୍ଞା, ହେଲେ ଆଜ୍ଞା ଆଉ ଗୋଟେ କଥା, ଆମ ଗାଁ ନନ୍ଦପଣ୍ଡାପଲ୍ଲୀର ମା ଦଣ୍ଡକାଳୀଙ୍କର ଏଇ ମନ୍ଦିର କେବେଠୁ ଆବିର୍ଭାବ ହେଲେଣି ମନ୍ଦିରରେ?
ଏଇ ମନ୍ଦିର ହେଉଛି 60 ବର୍ଷର ଅନୁଷ୍ଠାନ। ଆଜ୍ଞା, 60 ବର୍ଷର ଅନୁଷ୍ଠାନ। ଆମର ଦାସ ପିଲାମାନେ କରୁଥିଲେ। ଦାସ ପିଲାମାନେ ପ୍ରାୟ 40 ବର୍ଷ କାଳ କଲେ। ଆମେ ବର୍ତ୍ତମାନ ଏଇ ତାଙ୍କେ ଆଉ କରିପାରିଲେନି। ବର୍ତ୍ତମାନ ଯେତେବେଳେ ଅପରା ହେଲା, ତାଙ୍କେ ଆଉ କରିପାରିଲେନି। ନ କରିବାରୁ ତାଙ୍କେ ଆମକୁ ଦେଇଦେଲେ। ଆମେ ମଧ୍ୟ ଅପରା କରି କରି ଆଜ୍ଞା 15 ବର୍ଷ କଲୁ। ଏବେ କରୋନାଠୁ ଆମେ ଆଉ ସେ ଜିନିଷ ମଧ୍ୟ କରିପାରିଲୁନୁ। କାହିଁକି ବେଶୀ ଡିମାଣ୍ଡ ହେଲା।
ଆଜ୍ଞା ଆଜ୍ଞା ସବୁ ଦୃଷ୍ଟିରେ ରଖି।
ସବୁ ସବୁ ଦୃଷ୍ଟିରେ ରଖି କାହା ପାଖକୁ ଗଲେ 2 ଲକ୍ଷ ଆଣୁ। 2 ଲକ୍ଷ ଆଣିଲା ପରେ କିଛି ଆମକୁ ଆଉ ଟଙ୍କାଟି ପୋଷେଇବନି। ସଂକ୍ରାନ୍ତି ବାସି ଦିନ ଯେଉଁମାନଙ୍କୁ ଆମେ ଆଣିଥିବୁ, ସେମାନେ ସବୁ ଟଙ୍କା ଧରି ପଳେଇବେ। ଆମର ଏଇ ଟଙ୍କାଟି ହେଲେ ମଧ୍ୟ ଆଉ ବଞ୍ଚିବନି। ଆମର ଏଇ ଯେଉଁ ଦଣ୍ଡ ନାଟଟି କଲୁ, ଏଥିରେ ତ 4-5 ବର୍ଷ କରି
ଆଉ ଗୋଟେ ଦଣ୍ଡ ନାଚ, ଆମ ଦଣ୍ଡ ବିଧାନ ହଉଛି ମାନେ ଯୋଉ କୋଉ ଆରମ୍ଭରୁ ହିଁ ଦଣ୍ଡ ବିଧାନ ହିଁ କୁହାଯାଇଛି, କିନ୍ତୁ ମାନେ ଧୀରେ ଧୀରେ ଇଏ ହେଇକି ଏ ଭିତରେ ସାମାଜିକ ନାଟକ ପଶି ଯାଇଥିଲା।
ହଁ, ପ୍ରଥମେ ହଉଛି ଦଣ୍ଡ ଆଗା।
ଦଣ୍ଡ ଆଜ୍ଞା।
ଚଢ଼େୟା ଚଢ଼େୟାଣୀ, ସାପ ସାପୁଆଣୀ, ଏସବୁ ଥାଏ।
ଦଣ୍ଡ ନାଚର ଦଣ୍ଡ ବିଧାନ ହିଁ ହୋଇଥାଏ।
ଦଣ୍ଡ ବିଧାନ। ଏଇ ଯୋଉ ସମସ୍ତେ ଆଜିକାଲିର ଟୋକା ଟାକଳିଆ ପିଲାମାନେ ବାହାରିଲେ, ସେଥି ଯୋଗୁଁ ଅପରା କଲେ।
ଧୀରେ ଧୀରେ ପଶି ଆସିଲା ସବୁ ଜିନିଷ।
ଧୀରେ ଧୀରେ ଅପରା କରି କରି ଚାଲିଲେ। ଆମେ ମଧ୍ୟ କରିଥିଲୁ ଆଜ୍ଞା। 15 ବର୍ଷ କାଳ ଆମେ ମଧ୍ୟ ଦୀର୍ଘ ଅପରା ଚଳେଇଥିଲୁ ନନ୍ଦପଣ୍ଡାପଲ୍ଲୀ।
ହଁ ହଁ
ଏବେ ତ କରୋନାଠୁ ବନ୍ଦ ହୋଇଗଲା। ହେଲେ ସମସ୍ତେ ଆଉ ସବୁ ପିଲା ବାହାରି ରହିଲେ। ଆଜିକାଲି ଚାକିରି କ୍ଷେତ୍ରରେ ପିଲାମାନେ, ତାଙ୍କୁ ଛୁଟି ଫୁଟି ମଧ୍ୟ ମିଳୁନି। ସେଥିଯୋଗୁଁ ଆମେ ଆଣିକିରି ଏଇ ଭଡ଼ା ଆଣିକିରି ଆମେ ଚଳେଇ ଦଉଛୁ।
ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝେଇ କହୁଥିଲେ ଯେ ଆଜି ଆମ ଗାଁ ଲନ୍ଦପଣ୍ଡାପୁଲିରେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର 18 ଦିନିଆ ଦଣ୍ଡଯାତ୍ରା ଯେଉଁ ଆରମ୍ଭ ହେବାକୁ ଯାଉଛି, ଦିନ ତମାମ ମାଙ୍କର ଯେଉଁ ସ୍ୱତନ୍ତ୍ର ନୀତି ରହିଥାଏ, ସେ ସ୍ୱତନ୍ତ୍ର ନୀତି କ'ଣ ଥିଲା, ତା ସହିତ ମା ଯେତେବେଳେ ଦଣ୍ଡଯାତ୍ରାରେ ବାହାରିବେ ଗ୍ରାମ ଗ୍ରାମ ପରିଭ୍ରମଣ କରିବେ, ଭକ୍ତଙ୍କୁ ଦର୍ଶନ ଦେବେ, ସେହି ସମୟରେ ମାଙ୍କର କିଭଳି ଭାବେ ପୂଜା ନୀତି ରହିଥାଏ ଆଉ କ'ଣ ପ୍ରସାଦ ସେବନ କରାଯାଏ, ସେ ସମ୍ପର୍କରେ ବୁଝାଇ କହୁଥିଲେ। ଆଉ ତା ସହିତ ବହୁତ ବଢ଼ିଆ କଥା କହିଲେ ଯେ ଆଜ୍ଞା, ଏପଟେ ଆମ ଗାଁ ନନ୍ଦପଣ୍ଡାପୁରରେ କିଭଳି ଭାବେ ଶୃଙ୍ଖଳିତ ରୂପରେ ଏଇ ଅନୁଷ୍ଠାନକୁ ଚଳାଯାଇଥାଏ ବା ସମସ୍ତଙ୍କର ସପୋର୍ଟ ରହିଥାଏ, ଗ୍ରାମବାସୀଙ୍କର, ମନ୍ଦିର କମିଟି ବୃନ୍ଦମାନଙ୍କର ସମସ୍ତଙ୍କର ସପୋର୍ଟ ରହିଥାଏ। ଆଉ ତା ସହିତ ଯେଉଁ ଦୀର୍ଘ ବର୍ଷ ହେଲା ସାମାଜିକ ନାଟକ ହେଇ ଆସୁଥିଲା, ତାହାକୁ କରୋନା ପରେ ପରେ ବନ୍ଦ କରାଯାଇଛି। ବନ୍ଦ କରିବା ପୂର୍ବରେ ବହୁତ ହି ଭଲ ଇଫେକ୍ଟ ପଡ଼ିଛି ଆମେ କହିପାରିବା। ମନ୍ଦିରର କିଛି ବି ପଇସା ବଳିଗଲା ପରେ କିଛି ଡେଭଲପ୍ ହେଇପାରୁଛି। ଆଉ ଯାହା ବି କିଛି ଯେଉଁ ସମାଜ ଉପରେ ଆଜ୍ଞା ଭଲ ଇଫେକ୍ଟ ପଡ଼ୁଛି ଆମେ କହିପାରିବା।
ହଁ ଆଜ୍ଞା।
ଯେଉଁ ସାମାଜିକ ନାଟକ କରିକି
ସାମାଜିକରେ କିଛି ପଇସା ରହୁନଥାଏ ଆଜ୍ଞା।
ଆଉ ପୌରାଣିକ କଲେ ତାର ଆମର ଗଞ୍ଜାମର କଳା, ଗଞ୍ଜାମର ସଂସ୍କୃତି ଆଉ ଗଞ୍ଜାମର ପରମ୍ପରା ଆଉ ଟିକେ ଆଗକୁ ଯାଉଛି ଆଜ୍ଞା ଆମେ କହିପାରିବା।
ଆଗକୁ ଯାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କ ସହ କଥା ହେଇକି ବହୁତ ହି ବଢ଼ିଆ ଲାଗିଲା। ଆଉ ମାଙ୍କର ନୀତି ନିୟମ ଅନୁସାରେ ସବୁ କଥା ଆମେ ଜାଣିପାରିଲୁ। ଆଉ ସମାଜ ଉପରେ ଯାହା ଯୋଉ ବ୍ୟାଡ୍ ଇଫେକ୍ଟ ପଡୁଛି, ସେଇ ଜିନିଷରୁ ଆମେ ସତର୍କ ଅଛୁ ଆଜ୍ଞା। ସେତିକି ଜାଣିକି ବହୁତ ଖୁସି ଲାଗିଲା ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା, ନମସ୍କାର।
ଜୟ ମା ଦଣ୍ଡକାଳୀ, ଜୟ ଜଗନ୍ନାଥ। ବନ୍ଧୁ, ସେପଟେ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇସାରିଥିଲା। ତାପରେ ଆଜି ତ ଆରମ୍ଭ ହୋଇସାରିଛି 18 ଦିନିଆ ଦଣ୍ଡଯାତ୍ରା। ଆମ ଗାଁ ଲନ୍ଦପଣ୍ଡାପୁରରେ ଆମେ ତ ଦେଖିବା ପାଇଁ ଚେଷ୍ଟା କଲୁ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏଇ ଭବ୍ୟ ଦଣ୍ଡଯାତ୍ରା ଆମ ଗ୍ରାମରେ କିଭଳି ଭାବେ ବହୁ ନୀତି ନିୟମ ଅନୁସାରେ, ନୀତି ନିୟମ ସହିତ, ସ୍ୱତନ୍ତ୍ର ନୀତି ନିୟମ ସହିତ ମାଙ୍କର ଏଇ ଭବ୍ୟ ଦଣ୍ଡଯାତ୍ରା କିଭଳି ଭାବେ ଆରମ୍ଭ ହୋଇଥାଏ ଏବଂ ବହୁ ନୀତି ନିୟମ ଅନୁଯାୟୀ କିଭଳି ଭାବେ ପୂଜା ଅର୍ଚ୍ଚନା ମାଙ୍କର କରାଯାଏ, ତା ସମ୍ପୂର୍ଣ୍ଣ ଚିତ୍ର ତ ଆମେ ଦେଖିବା ପାଇଁ ଚେଷ୍ଟା କଲୁ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଆଉ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ଆମ ଗାଁ ଲନ୍ଦ ପଣ୍ଡାପୁଲିର ହୋଇଥାନ୍ତି ତ କ'ଣ କରିବେ? ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ। ଆମର ଏଇ ପ୍ରସିଦ୍ଧ ଗଞ୍ଜାମର ପ୍ରସିଦ୍ଧ ଐତିହାସିକ ଦଣ୍ଡଯାତ୍ରା, ଆମ ଗାଁର ଲନ୍ଦପଣ୍ଡାପୁଲିର ଏହି ମାଙ୍କର ଏହି ଯାତ୍ରାକୁ ଆମେ ସାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚେଇବା। ଭିଡ଼ିଓକୁ ସେୟାର କରିବା ଆଉ ଷ୍ଟାଟସ୍ ଟିକେ ଲଗେଇବା, ଏତିକି ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯାହା ବି କିଛି ତ୍ରୁଟି ଥିବ ଆମ ଦ୍ୱାରା କ୍ଷମା କରିବେ। ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟେ ନୂଆ ଏପିସୋଡ ସହିତ ଏଇ ଦଣ୍ଡଯାତ୍ରାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।